ପେଣ୍ଠକଟା ଦୋକାନ ଗୃହ ଭାଙ୍ଗିବା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି ପେଣ୍ଠକଟାର ରାସ୍ତା ସମ୍ପ୍ରସାରଣ ପାଇଁ ଦୋକାନ ଗୃହ ଭାଙ୍ଗିବା ଉଦ୍ଦେଶ୍ୟରେ ଶହ ଶହ ବ୍ୟବସାୟୀ ଆଜି ପୂର୍ବତନ କାଉନସିଲର ବାବୁଲି ପ୍ରସାଦଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ପୁରୀ ପେଣ୍ଠକଟା ରାସ୍ତାର ନକ୍ସାକୁ ସାର୍ବଜନୀନ କରିବା, ରାସ୍ତା ନିର୍ମାଣ ନିମନ୍ତେ ଭାଙ୍ଗୁଥିବା ବାସଗୃହ ନିମନ୍ତେ କ୍ଷତିପୂରଣ ଦେବା ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ବାବୁଲା ପ୍ରସାଦ। ମୁଁ ଆଜି କଲେକ୍ଟରଙ୍କ ପାଖକୁ ଆମର ପେଣ୍ଠକଟାରେ ଯେତୋଟି ଦୋକାନ ବଜାର ଲୋକ ଅଛନ୍ତି, ସମସ୍ତ ନେଇକି ପାଖାପାଖି 100 ଲୋକ ଯେଉଁମାନେ ଦୋକାନ ଚଳୁଛନ୍ତି, ସେମାନେ କଲେକ୍ଟରଙ୍କ ପାଖକୁ ଆସିବାର କାରଣ ଏଇଆ ଯେ ଚକ୍ରତୀର୍ଥ ରୋଡ଼ଟାକୁ ଏକ୍ସଟେନସନ୍ କରିବା ପାଇଁ, ୱାଇଡ଼ କରିବା ପାଇଁ ପ୍ରଥମ ସେ ପେଣ୍ଠକଟାରେ ଆରମ୍ଭ କଲେ। ତାଙ୍କୁ ଆମେ ଆଜି କଲେକ୍ଟରଙ୍କୁ ପଚାରି ବୁଝିଲୁ ଯେ ପ୍ରକୃତରେ କେତେ ୱାଇଡ଼ର ରାସ୍ତା ହେବ। ସିଏ ଆମକୁ କ୍ଲିୟର କଲେ, 40 ଫୁଟର ରାସ୍ତା ହେବ। 40 ଫୁଟ ରାସ୍ତାର ଯେଉଁଟାକି ମାନେ ସରକାରୀ ଜାଗା ଯେଉଁ ପଟେ ଅଛି, ସେଇପଟେ ନେବୁ। ଆମେ ସେଠି କହିଲୁ ଯେ ଷ୍ଟାଡ଼ିୟମ୍ ଜାଗାଟା ଅଛି, ଷ୍ଟାଡ଼ିୟମ୍ରୁ ଆପଣ ନେବେ ନା ମଝି ରାସ୍ତାରେ ମଝିରୁ ନେବେ? ସେ କହିଲେ ଯେ ସରକାରୀ ଜାଗା। ସରକାରୀ ଜାଗା କ'ଣ? ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ କଥା, ଏକ୍ଜିକ୍ୟୁଟିଭ୍ ଅଫିସର କହିବା କଥା ଷ୍ଟାଡ଼ିୟମ୍ ଜାଗା ରୋଡ଼କୁ ବାଦ ଅଛି, ରୋଡ଼ରୁ ଉପରକୁ ଅଛି। ଏଇଟା ଅସମ୍ଭବ କଥା, କାହିଁକିନା ପେଣ୍ଠକଟା ରୋଡ଼ଟା ଯେତେବେଳେ ଥିଲା, ସେତେବେଳେ ଷ୍ଟାଡ଼ିୟମକୁ ଜାଗା ଦିଆହେଇନଥିଲା। ଷ୍ଟାଡ଼ିୟମ୍ ଯେତେବେଳେ ଜାଗା ନେଲା, ତାର ନିଶ୍ଚିତ ରୋଡ଼ ଛାଡ଼ିକି ଯିଏ ଦେଇଥିବେ। ବର୍ତ୍ତମାନ ରୋଡ଼ ଉପରେ କେମିତି ଆସିବ? ତେଣୁ ତା ପାଇଁ ଏ 2-3 ଦିନ ଭିତରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଦାୟିତ୍ୱ ନେଇଛନ୍ତି, ସିଏ ଆସି ମାନେ ମାପଚୁପ କରିବେ। ପ୍ରକୃତରେ ଷ୍ଟାଡ଼ିୟମ୍ ଜାଗା ପ୍ରଥମେ ଡିମାର୍କେସନ୍ କରାଯିବ। ଷ୍ଟାଡ଼ିୟମ୍ ଛାଡ଼ିକି ଷ୍ଟାଡ଼ିୟମ୍ ଯେଉଁଠି ସରିଲା, ସେଇଠୁ 40 ଫୁଟର ରାସ୍ତାଟା ହେବ। ଆମେ ସେଥିରେ ସ୍ୱାଗତ କରୁଛୁ ଏବଂ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେବ, ସେମାନଙ୍କୁ ମଧ୍ୟ ଆମେ କହିଲୁ ସାରଙ୍କୁ, ଯେତିକି ଘର କ୍ଷତିଗ୍ରସ୍ତ ହେଉଛି ତା ପାଇଁ ବି ଚିନ୍ତା କର। ସେ କହିଲେ ଏଇଟା ସରିଗଲା ପରେ ତା ପାଇଁ ଚିନ୍ତା କରିବା ବି କହିଛନ୍ତି।
ପୁରୀରୁ ରମେଶ ସାହୁଙ୍କ report, black cat news Odisha.